ଶିକ୍ଷକ ନାହାନ୍ତି, ଛାତ୍ରଛାତ୍ରୀ ଅଧ୍ୟୟନ କରିବେ କିପରି? ଛାତ୍ରଛାତ୍ରୀ ଆନ୍ଦୋଳନକୁ ବାଧ୍ୟ ହୋଇ ଓହ୍ଲାଇଛନ୍ତି ଆଉ ଦାବି କରୁଛନ୍ତି, ଆମକୁ ଶିକ୍ଷକ ଯୋଗାଇ ଦିଅନ୍ତୁ। ହଁ ଆଜ୍ଞା, 2 ବର୍ଷ ପରେ ବି ହାଇସ୍କୁଲ ଶିକ୍ଷକ ନିଯୁକ୍ତି ହୋଇପାରିଲା ନାହିଁ। ସରକାରଙ୍କର ବିଭିନ୍ନ ବିଦ୍ୟାଳୟ ପାହ୍ୟା ବୃଦ୍ଧି ଚାଲିଛି, ହେଲେ 2 ବର୍ଷ ପରେ ବି ବିଦ୍ୟାଳୟରେ ତାଲିମ ପ୍ରାପ୍ତ ଉଚିତ ଶିକ୍ଷକଙ୍କର ନିଯୁକ୍ତି ହୋଇପାରିନାହିଁ। ହଁ ଆଜ୍ଞା, ଏଭଳି ଏକ ଘଟଣା ଜମନକିରା ବ୍ଲକର କୁଲୁଣ୍ଡି ପଞ୍ଚାୟତର, ଯାହାକି କଦଳୀପାଲ ଗାଁରେ ରହିଥିବା ପ୍ରାଥମିକ ବିଦ୍ୟାଳୟକୁ ଶିକ୍ଷା ବିଭାଗ ପକ୍ଷରୁ ଗତ 2023ରୁ 24 ଶିକ୍ଷାବର୍ଷରେ ଉନ୍ନତି କରାଗଲା। ପୂର୍ବରୁ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିଲା। ଉନ୍ନତି ପରେ ନବମ ଦଶମ ଶ୍ରେଣୀ ମଧ୍ୟ ଖୋଲାଗଲା, କିନ୍ତୁ ଉପଯୁକ୍ତ ଶିକ୍ଷକ ଏଠି କିନ୍ତୁ ନାହାନ୍ତି। ଶିକ୍ଷକ ଅଭାବ, ତେବେ ଛାତ୍ରଛାତ୍ରୀ ପାଠ ପଢ଼ିବେ କିପରି? ଯଦି ଶିକ୍ଷକ ନଥାନ୍ତି, ତେବେ ଛାତ୍ରଛାତ୍ରୀଙ୍କର ଜୀବନ ଆଉ ଭବିଷ୍ୟତ ଗଠନ କରିବ କିଏ?
ମୋ ନାଁ ଶୁଭଶ୍ରୀ ମିଶ୍ର, ମୁଇଁ ଦଶମ ଶ୍ରେଣୀର ଛାତ୍ରୀ। ଗଲା ବର୍ଷ ହେଲାନ ନବମ ଶ୍ରେଣୀରେ ବି ଆମେ ବିନା ଟିଚରରେ ପାଠ ପଢିଛୁ, ବିନା ଟିଚରରେ ଆମେ ଏକ୍ଜାମ ଦେଇଛୁ। କାରଣ 10 କ୍ଲାସରେ ବି ଆମେ ଏନ୍ତା ଏକ୍ଜାମ ଦେବୁ କେ ବିନା ଟିଚରରେ? ହାଇସ୍କୁଲ ଟିଚର ଗୋଟେ ନାନ, ସବୁ ପ୍ରାଇମେରୀ ଟିଚର ମାନେ ଅଛନ୍, ସେମାନେ ବି ଆମକେ ପଢଉଛନ୍, ହେଲେ ବି ଆମର ଡାଉଟ୍ କ୍ଲିୟର କିଛି ନାଇଁ ହେବାର। ଆମେ କେନ୍ତା କରମୁ? ଆମେ ଏକ୍ଜାମରେ ଫେଲ୍ ହେଲେ କିଏ ଦାୟୀ ହେବା?
ଗ୍ରାମରେ ସ୍କୁଲରେ ମାଷ୍ଟର ନାଇଁ ହେବାରୁ ଆମେ ଷ୍ଟ୍ରାଇକ୍ କରିଛୁ। ମାଷ୍ଟର ନାଇଁ ହେଲେ ସ୍କୁଲରେ ଛୁଆମାନେ ପାଠ କେନ୍ତା ପଢ଼ବେ ଆଜ୍ଞା କୁହ? କି ମୋର୍ ଲେଖା କାମ କରି ଯିବେ? ମୁଇଁ ବି ସ୍କୁଲରେ ପଢୁଥିଲି, ମାଷ୍ଟର ଏତେ ବେଲା ଛାଡ଼, ମୁଇଁ ପାଠ ସାଠ ପଢ଼ି ନାଇଁ ବୋଲି ମୋର୍ ବୁଆ ମରିଗଲା, କାମ ବୁଦା କଲି। ୟା ମୋର ନିଜର ଭାଇ, ମୋର ବହେନ, ମୋର ଛୁଆମାନେ ସବୁ ପଢୁଛନ୍, ମାଷ୍ଟର ନାଇଁ ହେଲେ ଏଟା କାଣା ସରକାର ମାନେ କାଣା କରୁଛ ତୁମେ? ସ୍କୁଲ ବଢ଼େଇ ଦଉଛ, ମାଷ୍ଟର ଦେବାର ନି, କିଛି ନାଇଁ, ଛୁଆମାନେ କାଣା ପଢ଼ବେ? ଆମର ଛୁଆମାନଙ୍କର ଟିସି ନଉଛୁ, ଆମର ଛୁଆମାନଙ୍କୁ ଖେତେ କାମ କରମ, ଖେତେ କଲାରେ କାଠ ପଟେଇ ଯିବେ ଜଙ୍ଗଲ ପର୍ବତ।
କାରଣ 10 କ୍ଲାସରେ ବି ଆମେ ଏନ୍ତା ଏକ୍ଜାମ ଦେବୁ କେ ବିନା ଟିଚରରେ? ହାଇସ୍କୁଲ ଟିଚର ଗୋଟେ ନାନ, ସବୁ ପ୍ରାଇମେରୀ ଟିଚର ମାନେ ଅଛନ୍, ସେମାନେ ବି ଆମକେ ପଢଉଛନ୍, ହେଲେ ବି ଆମର ଡାଉଟ୍ କ୍ଲିୟର କିଛି ନାଇଁ ହେବାର। ଆମେ କେନ୍ତା କରମୁ? ଆମେ ଏକ୍ଜାମରେ ଫେଲ୍ ହେଲେ କିଏ ଦାୟୀ ହେବା?
ଖୁବ୍ ଶୀଘ୍ର ଯଦି ଶିକ୍ଷକ ନିଯୁକ୍ତି କରାଯାଏ, ତେବେ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। Bureau report, ground news 7।